ଅର୍ଥ ବଳରେ କଳାକାରଙ୍କ ଉପରେ ଜୁଲମ ଚଳାଇଛନ୍ତି କିଛି ଯାତ୍ରା ପାର୍ଟି ମାଲିକ। ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପୂର୍ବରୁ ବଡ଼ ଯାତ୍ରା ପାର୍ଟିରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଆଉ ଏବେ ଛୋଟ ପାର୍ଟିରେ ବି ଦେଖିବାକୁ ମିଳିଲାଣି ମାଲିକଙ୍କ ମନମାନି। ଏମିତି ଏକ ଅଭିଯୋଗ ଆସିଛି ନୟାଗଡ଼ରୁ। ଶରଣକୂଳର ଓମ୍ ଶ୍ରୀ ଶ୍ରୀ ଲଡୁବାବା ନାଟ୍ୟ ସଂସଦ ମାଲିକ ଶରତ ସାହୁ ଓରଫ ବାପି ବାବୁ ତାଙ୍କ ପାର୍ଟିରେ ପୂର୍ବରୁ ଅଭିନୟ କରୁଥିବା ନୟାଗଡ଼ର ନାରଦ ତଥା ପପୁନ୍ ବିଶ୍ୱାଳଙ୍କୁ ଫୋନ୍ରେ ବିଭିନ୍ନ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ଗାଡ଼ି ଚଢ଼ାଇ ମାରିଦେବାକୁ ଧମକ ଦେଉଥିବା ନେଇ ଆଜି ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଅଭିନେତା ପପୁନ୍ ବିଶ୍ୱାଳ। ନାରଦ ଭୂମିକାରେ ଅଭିନୟ କରି ଝୁଲରେ ନିତାଇ ଝୁଲ ଗୀତରେ ପପୁଲାର ହୋଇଥିବା ପପୁନ୍ ଯେତେବେଳେ ପାର୍ଟି ଛାଡ଼ିବାକୁ କହିଛନ୍ତି, ସେତେବେଳେ ପାର୍ଟି ମାଲିକ ତାଙ୍କ ଉପରେ ଏମିତି ଜୁଲମ କରିଥିବା ସେ ଅଭିଯୋଗ କରିଛନ୍ତି।
ତୁ ଯଦି ନ ଆସିବୁ।
ଏମିତିକି ପପୁନ୍ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଆଡଭାନ୍ସ ନେଇଥିବା ମଧ୍ୟ ମିଛ ଆରୋପ ଲଗାଇବା ପାଇଁ ବି ପଛାଇ ନାହାନ୍ତି ପାର୍ଟି ମାଲିକ।
ମୁଁ ବାପି ବାବୁ ଆପଣ ଯାତ୍ରା ପାର୍ଟିରେ କାମ କରିବିନି, ରଜ ପରଠୁ ଆପଣ ଅନ୍ୟ କଳାକାର ନେଇ ଆଉ ମଞ୍ଚ ପରିବେଷଣ କରନ୍ତୁ, ମୋତେ ଏଇ ବର୍ଷ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ମୋତେ ନ ଛାଡ଼ିବା ବଦଳରେ ମୋତେ ଧମକ ଦେଇଛନ୍ତି ଏବଂ କହିଛନ୍ତି ମିଛ କେସ୍ରେ ଫସେଇକି ତୋତେ ଜେଲ୍ ପୁରେଇବି, ଯଦି ତୁ ମୋ ଯାତ୍ରା ପାର୍ଟିରେ ନ କାମ କରିବୁ ତୋତେ ସାରା ଜୀବନ ମାଲିକ ସଂଘରେ କହି ବାସନ୍ଦ କରେଇବି। ଆଜକୁ 2 ମାସ ହେଲା ମୋତେ ବାସନ୍ଦ କରିଛନ୍ତି ଏବଂ ମିଛଟାରେ କହୁଛନ୍ତି ମୁଁ ତାଠୁ ଆଡ଼ଭାନ୍ସ ଆଣିଛୁ। କିନ୍ତୁ ଆଜ୍ଞା କୌଣସି ଭାବରେ ମୋର ଏଗ୍ରିମେଣ୍ଟ ହେଇନାହିଁ କି ଚୁକ୍ତିବଦ୍ଧ ହେଇନି କି ଅଗ୍ରିମ ଆକାରରେ ମୁଁ ଆଡ଼ଭାନ୍ସ ଆଣିନାହିଁ। କିନ୍ତୁ ମିଛଟାରେ ମୋତେ କହୁଛନ୍ତି। ଏବେ ମୁଁ ନ ଆସିବାରୁ ମୋତେ କହୁଛନ୍ତି ଯେ ତୋତେ ଧମକ ଦେଉଛନ୍ତି ମୋତେ ଏବଂ ତୋତେ ଗାଡ଼ି ଚପେଇକି ମର୍ଡ଼ର କରିବି ଏବଂ ପୁଣି ବି ମୋତେ କହୁଛନ୍ତି ମାଲିକ ସଂଘରେ ବସିକି ବ୍ୟାନ୍ କରିଦେବି।
ପପୁନଙ୍କ ଅଭିଯୋଗ ମୁତାବକ ତାଙ୍କୁ ଫୋନ୍ରେ ପାର୍ଟି ମାଲିକ ଧମକ ଦେଉଛନ୍ତି। ପପୁନଙ୍କ ପାଖରେ ଥିବା ଫୋନ୍ କଲ୍ ଅଡିଓର ସତ୍ୟାସତ୍ୟ ପୋଲିସ ଯାଞ୍ଚ କରିବ। ତେବେ ନ୍ୟୁଜ୍ 7 ହାତରେ ଲାଗିଥିବା ଏହି ଅଡିଓ କଲ୍ର କିଛି ଅଂଶ ଆମେ ଆପଣଙ୍କୁ ଶୁଣାଇବାକୁ ଚାହୁଁଛୁ।
ଭଲ ମନ୍ଦ କଲା, କୁଆଡ଼େ ଗଲା, ସେ ନିଶ୍ଚୟ ମରିବ, ସେ ନିଶ୍ଚୟ ମର୍ଡର ହବ।
ଏହାକୁ ଶୁଣିଲେ ଆପଣ ଜାଣିପାରିବେ ଯେ ଅର୍ଥ ବଳର ଦ୍ୱାହି ଦେଇ କେମିତି ପାର୍ଟି ମାଲିକ କଳାକାରମାନଙ୍କୁ ବ୍ଲାକମେଲ୍ କରୁଛନ୍ତି।
ତତେ ମୁଁ କହିଲି, ତୁ କହିଲେ ବି ଚଳିବ। ପପୁ ତ ଭୁଲ କରିଛି, ସେ କୁଆଡ଼େ ଯିବନି, ଘରେ ବସିବ।
ଘରେ ବସିବ।
ଯଦି ସଂଘ ନିଷ୍ପତ୍ତି ଭଲ ମନ୍ଦ କଲା, କୁଆଡ଼େ ଗଲା, ସେ ନିଶ୍ଚୟ ମରିବ, ସେ ନିଶ୍ଚୟ ମର୍ଡର ହବ, ମନେ ରଖିଥା।
ଆଉ ନିଶ୍ଚିତ।
ତତେ ମୁଁ କହିଲି, ତୁ କହିଲେ ବି ଚଳିବ, ସେ ନିଶ୍ଚୟ ମର୍ଡର ହବ।
ବୁଝିଗଲି, ବୁଝିଗଲି ମୁଁ। ଶୁଣ
ଭଲ ପିଲା, ସୁନା ପିଲା ଘରେ ବସିବ, ଯେମିତି କହିଛୁ।